ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ଆଉ ଚାଲନ୍ତୁ, ମୁଁ ପୁଣି ଫେସ୍ ବ୍ଲଗ୍ ଆପଣଙ୍କ କତିକି ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ମୋର ଆଜି ଗୋଟେ ଓଷା ଅଛି, ମୁଁ ଆଜି ସେ ଓଷା କରୁଛି। ଚାଲନ୍ତୁ ଯିବା, ଆମେ ଆଜି କାଳି ମନ୍ଦିର ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କାଳି ମନ୍ଦିର କେଉଁଠି କ'ଣ ମାନେ ହେଇଛି ନା, ଆପଣମାନେ ତ ସବୁ ଜାଣିଥିବେ। ଚାଲନ୍ତୁ ସେ ମନ୍ଦିର ଯିବା। ମନ୍ଦିରରେ ଗଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ମୁଁ ତ କିଛି କଥା ହେଇପାରୁନି, ସେଥିପାଇଁ ଯେତିକି ବି ଦେଖିବା କଥା ଦେଖିବି। ମୋଟେ ଯାଇନି, ଆଜି ପ୍ରଥମ ଥର ଯାଇଛି। ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ତ ଆସିକି ଏଠି ମାନେ କାଳି ମନ୍ଦିର ବାହାରିକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ। ଆମେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କାଳି ମନ୍ଦିର। ଚାଲନ୍ତୁ ଦେଖିବା।
ଚାଲ।
ଦେଖନ୍ତୁ, ଆମେ ଆସିକି କାଳି ମନ୍ଦିରରେ ଅଲରେଡ଼ି ପହଞ୍ଚିଗଲୁ। ଏବେ ଚାଲି ଚାଲିକା ଯାଉଛୁ। ଦେଖନ୍ତୁ, ଚାଲି ଚାଲିକା ଯାଇକି ସେ ମନ୍ଦିର ପାଖରେ ପହଞ୍ଚିଲୁ।
ଲୁଗା ଉପରେ ବସେଇକି
ଗାଡ଼ି ତ ଏଠି ରଖିଦେଲୁ। ଚାଲନ୍ତୁ ଯିବା। କେଉଁଠିକି ମୁଁ ଯାଉଛି, ଆପଣ ଚାଲିକି ଦେଖନ୍ତୁ।
ନାଇଁ, ବେଶୀ ଆଉ ତମକୁ କଣ ମନା କରନ୍ତି?
ଦେଖିଲେ ତ ଆପଣମାନେ କାଳି ମନ୍ଦିର କେଉଁଠି। ମୁଁ ଆସିକି ଏଠିକି ପଳେଇ ଆସିଲି। ଏଠି ସବୁ ଆପଣମାନଙ୍କୁ ଦେଖେଇଦେଲି କେମିତିଆ ସବୁ ଜାଗା ଦେଖନ୍ତୁ। ଆଉ ଏ ମନ୍ଦିର ତ ଆପଣମାନେ ଆସିଥିବେ, କିନ୍ତୁ ମୁଁ ଆଇଛି, ମୁଁ ଆପଣଙ୍କୁ ଦେଖାଉଛି କାଳି ମନ୍ଦିର। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଠି କାଳି ମନ୍ଦିର ସେ କେତେ ମାନେ ଠାକୁର ସବୁ ଅଛନ୍ତି। ମୁଁ ତ ଆଜି ପ୍ରଥମ ଥର ପାଇଁ ଏଠିକି ଆଇଛି। ଆଉ ଦେଖନ୍ତୁ, ଏଠି କେପଟେ ତିନି ଯା ଠାକୁର, ଏପଟେ ବି ସବୁ ତିନି ଚାରି ଠାକୁର, ଆଉ ଦୁଇପଟେ ଠାକୁର ଅଛନ୍ତି, ମଝିରେ ସିଏ ଅଛନ୍ତି। ଆଉ ଦେଖିଲେ ତ ଆପଣମାନେ, ଦେଖିକି ଚାଲିଲି ମୁଁ ଘରକୁ। ଏବେ ଚାଲିଲି। ଦେଖନ୍ତୁ, ମୁଁ ଚାଲିକି ଯାଉଛି ମନ୍ଦିର ପାଖରୁ। ସେ ଗାଡ଼ି ଯାଇକି ପୁରା ଚାଲିକି ଯିବାକୁ ପଡ଼ିବ। ଗାଡ଼ି ତ ତଳକୁ ଆସିପାରିବନି, ସେଥିପାଇଁ ଆମେ ଚାଲିକି ଯାଉଛୁ। ଚାଲନ୍ତୁ ଯିବା। ଆମେ ତ ଏଠି ଆଉ ତ ଦୀପ ଫିପ ବୁଲେଇଲୁ, ବୁଲେଇ ବାଲେଇକି ଭୋଗରାଗ କରିକି ଆସିଲୁ। ଆଉ ଚାଲନ୍ତୁ ଯିବା ଏବେ ଘରକୁ। ଦେଖନ୍ତୁ କେମିତିଆ ଜାଗା ସବୁ ଏଠି, ବଢ଼ିଆ ଜାଗା। ଏଠି ରିଲ୍ସ କରିଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ମୁଁ କଲିନି, ପଳେଇ ଆଇଲି। ଇଏ ପାଟି କରିବେ, ମୁଁ ସେଥିପାଇଁ ପଳେଇ ଆଇଲି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଦେଖିଲେ ତ, ମୁଁ ତ ଏବେ କାଳୀ ମନ୍ଦିରରୁ ପଳେଇ ଆସିଲି। ଆପଣମାନଙ୍କୁ କେଉଁ ସାଙ୍ଗ ସବୁ ଭାଇ ଭଉଣୀ ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, କାଳୀ ମନ୍ଦିର କାହାକୁ କେତେ ଭଲ ଲାଗିଲା ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ, ଆଉ ନିଶ୍ଚିତ ଜଣାଇବେ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ତ କିଛି କଥା ହେଇପାରିବନି। ଏବେ ଘରେ ପହଞ୍ଚି, ଘରକୁ ଯାଉଛି। ଘରକୁ ପହଞ୍ଚିଲା ପରେ ଆଉ କିଛି ତ କାମ ହେଇନି, ରୋଷେଇବାସ ହେରିକା ହେବ, ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରିକି ପଳେଇ ଯାଇଥିଲି। ରଖୁଛି, ନମସ୍କାର।
ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରଖୁଛି, ନମସ୍କାର।